ତେଣୁ ସେଇ ତାରା ସୂର୍ଯ୍ୟ ଆଜି ଆମେ ପଢ଼ିବା। ତାରା ସୂର୍ଯ୍ୟ ପଢ଼ିବା ପୂର୍ବରୁ କବିଙ୍କ ପରିଚୟ ବାବଦରେ ଜାଣିବା। କବି ହେଲେ ସ୍ୱଭାବ କବି ଗଙ୍ଗାଧର ମେହେର। ସ୍ୱଭାବ କବି ଗଙ୍ଗାଧର ମେହେର ବରଗଡ଼ ଜିଲ୍ଲା ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ଆରମ୍ଭରେ ଭାରତୀୟ ପ୍ରାଚୀନ ସାହିତ୍ୟରୁ ଆଦର୍ଶ ଭିତ୍ତିକ ଚରିତ୍ର ଓ କାହାଣୀ ସଂଗ୍ରହ କରି ତାହାକୁ ସେ ନୂତନ ଭାବରେ ଉପସ୍ଥାପନ କରିଥିଲେ। ଆମ ଚାରିପାଖରେ ଥିବା ପ୍ରକୃତିକୁ ଜୀବନ୍ତ ଭାବରେ ବର୍ଣ୍ଣନା କରି ସେ ଅନନ୍ୟ ପ୍ରତିଭାର ଉଦାହରଣ ସୃଷ୍ଟି କରିଛନ୍ତି। ହଁ, ତାଙ୍କୁ ଆହୁରି ମଧ୍ୟ ପ୍ରକୃତି କବି ବୋଲି କୁହାଯାଏ। କ'ଣ କ'ଣ କାବ୍ୟ ତାଙ୍କର ଥିଲା? ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ, କୀଚକ ବଧ ଆଦି କାବ୍ୟ ଓ କୃଷକ ସଙ୍ଗୀତ, ଅର୍ଘ୍ୟଥାଳି, କବିତା କଲ୍ଲୋଳ ଇତ୍ୟାଦି କ୍ଷୁଦ୍ର କବିତା ସଂକଳନ ତାଙ୍କ ମହାନ କବିତାର ପରିଚୟ ବହନ କରେ। ଆଉ ଏଇ ଯୋଉ ତାରା ସୂର୍ଯ୍ୟ କବିତାଟି ତାଙ୍କର ଅର୍ଘ୍ୟଥାଳି କବିତା ସଂକଳନରୁ ଆନିତ। ଏଥିରେ କବି ବିଦେଶୀ ଶାସନକୁ ଲକ୍ଷ୍ୟ କରି ଆମ ସୂର୍ଯ୍ୟ ପାଇଁ ସବୁଠୁ ଉଜ୍ଜଳ, ଏଇ ଆମ ସୂର୍ଯ୍ୟ ଆମ ପାଇଁ ସବୁଠୁ ଉଜ୍ଜଳ ବୋଲି ସ୍ୱାଭିମାନର ବାର୍ତ୍ତା ପ୍ରଦାନ କରିଛନ୍ତି। ଏବେ ଯିବା କବିତା ଉପରକୁ। ହେ ତାରକା ଗଣ କିମ୍ପା ଦିଶ ସାନ ସାନ, ତୁମେ ପରା ଅଛ କେତେ ରବି ରଶ୍ମିମାନ। ହେ ତାରକାଗଣ, ତୁମେ କାହିଁକି ସାନ ସାନ ଦେଖାଯାଅ? ହଁ, ତୁମେ ପରା କ'ଣ ଅଳ୍ପ ଅଛ କେତେ ରବି ରଶ୍ମିମାନ। ତୁମେ କ'ଣ ଅଛ କେତେ ରବି ରଶ୍ମିମାନ। ତୁମର କୁଆଡ଼େ ଅଛି ବହୁତ ଗୁଡ଼ିଏ ସୂର୍ଯ୍ୟର କିରଣ ଅଛି। ଦିବସେ ନ ଦିଶି କିମ୍ପା ରଜନୀରେ ଦିଶ, ପ୍ରଭାକର ହୋଇ ତୁମ୍ଭ ମନେ ଭୟ କିସ। ହଁ, ଦିନରେ ନ ଦେଖାଇ ତମେ ରାତିରେ ଦେଖାଉଛ। ହଁ, ରଜନୀ ମାନେ ରାତି। ପ୍ରଭାକର ହୋଇ ତୁମ୍ଭ ମାନେ ତମେ ପରା ସୂର୍ଯ୍ୟ, ଆଉ ତମ ମନରେ ଭୟ କାହିଁକି? ତମେ କାହିଁ ରାତିରେ ତାହେଲେ ଦେଖାଉଛ? ଆମ ଆଡ଼େ ରାତିରେ ଚୋର ଦେଖାନ୍ତି, ତାମାନେ ତମେ କଣ ଚୋର? ଜାଣିଲି ଜାଣିଲି ତୁମେ ସୂର୍ଯ୍ୟ ଅଟ ସତ, ଆଲୋକିତ କରୁଅଛ ନିଜର ଜଗତ। ମୁଁ ଜାଣିଲି କି ତମେ ସୂର୍ଯ୍ୟ, ଆଉ ତମର ନିଜର କେବଳ ତମେ କଣ କରୁଛ? ନିଜ ଜଗତକୁ କେବଳ ଆଲୋକିତ କରୁଛ, ଆମକୁ ନୁହଁ। ଆମ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ଆମ ଭାସ୍କର ମାନେ ଆମ ସୂର୍ଯ୍ୟ, ସୂର୍ଯ୍ୟର ଏକ ପ୍ରତିଶବ୍ଦ ହଉଛି ଭାସ୍କର। ଆମ ସୂର୍ଯ୍ୟକୁ ତମ ରାଜ୍ୟ ଲୋକ ସାରା କାଳେ କହୁଛନ୍ତି, ଆମ ରାଜ୍ୟ କାଳେ ଆମ ସୂର୍ଯ୍ୟ କାଳେ ଗୋଟେ ତାରା। ଆଉ କଣ କହୁଛନ୍ତି? ସେ ଆମ ସୂର୍ଯ୍ୟଟାକୁ କଣ କହୁଛନ୍ତି? ଗୋଟେ ଆକାଶର ଗୋଟେ ଛୋଟ ତାରା ବୋଲି କହୁଛନ୍ତି। ତୁମ୍ଭ ରାଜ୍ୟ ତୁମ୍ଭ ଆଗେ ଆମ୍ଭର ଭାସ୍କର। ହଁ, ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର, ନ ଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍କର। ତମ ରାଜ୍ୟରେ ତୁମ୍ଭ ଆଗରେ ଆମ ଭାସ୍କର କେବେ ଦେଖାଯାଆନ୍ତି ନାହିଁ। ହଁ, ତେଣୁ ସେଥିପାଇଁ ତମେ ଭାସ୍କର ହୁଅ ନାହିଁ। ଭାସ୍କର ମାନେ କଣ? ଉଜ୍ଜଳ ହୁଅ ନାହିଁ। ଆମ ସୂର୍ଯ୍ୟ ଦେଖାହେଲେ ତମେ ଉଜ୍ଜଳ ଦେଖା ହବ ନାହିଁ, ତମେ କୁଆଡେ ହଜିଯିବ। ହଁ, ସେଥିପାଇଁ ତମେ ଦେଖାଯାଉନ। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ଯାହାକୁ ଯେମିତିଆ ଦେଖାଯାଏ ସେ ସେମିତିଆ ହିଁ ଭାସେ, ମାନେ ସେମିତିଆ ହିଁ କହେ। ସେ କଥାରେ ମହତଙ୍କ ଯାଏ କିଏ ଆସେ। ସେ ମହତ ମାନେ ବଡ ଲୋକଙ୍କର ସେ କଥାରେ କାହିଁ କଣ ଯାଉଛି? ଆମର କାହାର କିଛି ଯାଉନାହିଁ। ତୁମ୍ଭ ରାଜ୍ୟେ ତୁମ୍ଭେ ଦିଅ ପ୍ରଚୁର କିରଣ, ତେଣୁ ସେଇଠାରେ ଥିବ ତୁମ ରବିପଣ। ଆରେ ତମ ରାଜ୍ୟରେ ତମେ ତମ ରବି ତମର ଅଧିକ କିରଣ ଦିଅ, ସେଥିପାଇଁ ତମ ରାଜ୍ୟରେ ତମେ ତମର କଣ ଥିବ? କଣ ଥିବ? ତମ ରାଜ୍ୟରେ ତମେ ତମ ରବିପଣ ଦେଖା। ହଁ, ଆମ୍ଭ ରାଜ୍ୟେ ଆମ୍ଭ ରବି କରେ ତମ କ୍ଷୟ, ଏଣୁ ଆମେ ଚାହିଁଥାଉ ତାଙ୍କର ଉଦୟ। କିନ୍ତୁ ଆମ ରାଜ୍ୟରେ, କିନ୍ତୁ ଆମର ଏଇ ପୃଥିବୀରେ କଣ ଆମ ରବି କଣ କରନ୍ତି? ଆମ ସୂର୍ଯ୍ୟ କଣ କରନ୍ତି? ଆମର କଣ କ୍ଷୟ କରନ୍ତି? ଆମର ତମ କ୍ଷୟ କରନ୍ତି, ଆମର ଅନ୍ଧକାର କ୍ଷୟ କରନ୍ତି। ତେଣୁ ଆମେ ତାଙ୍କର ଉଦୟଟାକୁ ଚାହିଁଥାଉ। ହଁ, ତୁମ୍ଭେ ଯେତେ ବଡ ହେଲେ ଆମ୍ଭର କି ଲାଭ, ଆମ୍ଭ ନା ତମ ନାଶିବାକୁ ନାହିଁ ତ। ତମେ ଯେତେ ବଡ ହୁଅ ଆମର କଣ ଯାଉଛି? ଆମ ଅନ୍ଧକାରକୁ ତ ତମର ନାଶ କରିବା, ଆମ ଅନ୍ଧକାରକୁ ଦୂର କରିବାକୁ ତମର ସେତିକି ନାହିଁ ସାହସ। ଆମେ କାହିଁ ତମେ ଯେତେ ଯାହା କର ଆମର କିଛି ଲାଭ ନାହିଁ। ଯେ ଯାହାର ହିତ କରେ ନହେଲେ ନନେଲେ ତା ନାମ, ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ଆରେ ଯିଏ ଯାହାର ହିତ କରିକି ଯଦି ହିତ କଲା ପରେ ସେ ଲୋକ ତା ନାଁ ନ ନିଏ, ତାହେଲେ ଆମ ଦେଶରେ ବା ଆମ ପଟରେ ବା ଆମେ ସବୁ ସେ ଲୋକକୁ ନିମକ ହାରାମ ବୋଲି କହୁ ବା କୃତଘ୍ନ। ନିମକ ହାରାମର ମତଲବ ହଉଛି କୃତଘ୍ନ। ଏଇ ଥିଲା କଣ ଯେ ତାରା ସୂର୍ଯ୍ୟ, ଯୋଉ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଅତି ସୁନ୍ଦର କବିତାଟି, ଯୋଉଟା କି କଣ ବହୁତ ଗୁଡେ ବାର୍ତ୍ତା ଅଛି, ଯାହାକି ବିଦେଶୀ ଶାସନକୁ ଲକ୍ଷ୍ୟ କରି କୁହାଯାଇଛି ଯେ ହେ ବିଦେଶୀ ମାନେ, ତୁମେ ତୁମମାନଙ୍କର ପ୍ରଭାବ ତୁମରି ରାଜ୍ୟରେ ହିଁ ଅଛି, ଆମ ଏ ଭାରତ ଦେଶରେ ନାହିଁ। ଆମ ଭାରତ ଦେଶର ଲୋକମାନେ ଆମେ ହଉଛୁ କଣ? ଆମେ ସବୁବେଳେ ସ୍ୱାଧୀନ ଆଉ ଆମ ନିଜର କିରଣ ଅଛି, ଆମେ ନିଜ ଗୋଡରେ ନିଜେ ଛିଡା ହେଇପାରିବୁ। ତମେ ତମ ରାଜ୍ୟରେ ବଡ ହେଇଯାଇପାର, କିନ୍ତୁ ଏଠି ବଡ ନୁହଁ। ଆମେ ଯଦି ତମକୁ ଆମେ ଏ ଜାଗାରେ ଜାଗା ଦେଇକି ଏ ଜାଗାରେ ତମର ବସତି ସ୍ଥାପନ କଲ, କେବଳ ଆମେ ତମକୁ ଜାଗା ଦବାରୁ। ତେଣୁ ଯଦି ତମେ ଆମକୁ ଏବେ କଣ କରୁଛ, ଆମକୁ ଆମ ନାଁ ନ ନେଇ ଆମ ଉପରେ ଆହୁରି ଶାସନ କରୁଛ, ତାହେଲେ ତମେ ଜଣେ ଜଣେ ହଉଛ କଣ? ନିମକ ହାରାମ, ତାମାନେ ଜଣେ ଜଣେ କୃତଘ୍ନ ବା କୃତଘ୍ନ ଲୋକ। ହେଲା, ଏତିକି ହଉଛି ତମର କବିତା। ହଁ, ଏଇ କବିତାକୁ ଆଧାର କରିକି ପ୍ରଶ୍ନୋତ୍ତର ଅଛି। ହଁ, ପ୍ରଶ୍ନୋତ୍ତର କରିବା।